ଇଏ ଆମ ସେପଟେ ଯେଉଁ ଘର ଅଛି, ଇଏ ସେଇ ଗଛର ଛୁଇଁ। ଦେଖନ୍ତୁ, ଛୁଇଁ ହେଇଥିଲା ତ ଆସିଥିଲା, ବହୁତ ଦୁଇ ତିନି ଥର ବି ଆସିଲାଣି। ଏଇଟା ବି ଛୁଇଁ ଭଜା ହେଇଛି ଆମେ ଖାଇବା ପାଇଁ ସାଧାରେ। Good morning. ଗୋଟେ ଦେଖନ୍ତୁ, ଇଏ ହେଲା ଟମାଟୋ ଆଉ ବାଇଗଣର ଗୋଟେ ସେକା ଟାଇପ୍ର ତେଲରେ ଭଜା ହେଉଛି ଆଉ ଲୁଣ ଟିକେ ପଡ଼ିକି ଭଜା ହେବ। ତାପରେ ଆକୁ ଟମାଟୋ ଯେଉଁ ସରି ଆକୁ ପିଆଜ ଆଉ ରସୁଣ ଦେଇକି ଲଙ୍କା, ଧନିଆ ପତ୍ର ସବୁ ପକାଇକି ଚକଟିକି ଖାଇଲେ ବହୁତ ବଢ଼ିଆ ଲାଗେ।
ପଦା ସେଇ ଯୋଉ ନା, ଏଇ ଯୋଉ ଗଣେଶ ଭାଇ ଆସିନଥିଲେ କାଲି, ଯୋଉ ସରି ଗଣେଶ ଭାଇ, ଯୋଉ ଭାଇଟା ଆସିନଥିଲେ କାଲି ଛାଡ଼ିବାକୁ, ତାଙ୍କରି ମାନେ
ଲାଗିଛି। ଦେଖନ୍ତୁ, କଖାରୁ ଫୁଲ ପିଠଉ। ଏଇଥିରୁ ତ ବଢ଼ିଆ ହେଉଛି। ଆଉ ଏଇଟା ହେଲା ତା ବ୍ୟାଟରଟା। ଆଉ ଏତେକ ଫୁଲ ଅଛି, ହେବ। ଆଉ ମୁଗ ଆଉ ମସଲା ଦିଆ ଡାଲମା ହେଇଛି। ଏଇଟା କଖାରୁ ଫୁଲ ପିଠଉ ଏଇଟା ତ। ଆଜି ହେଲା ମଙ୍ଗଳବାର, ଆମେ ତ କେହି ନନଭେଜ୍ ଖାଇବୁନି, କେବଳ ସେ ଦୁଇ ଭାଇ ଖାଇବେ, ତ ତାଙ୍କ ପାଇଁ ଚିକେନ୍ ହେଇଛି। ଆଉ ଦେଖନ୍ତୁ ଏଇ ଚିକେନ୍। ଆଉ ଏଇଠି ଚିକେନ୍ ଝିଅ ରାଗ ପକାଇ ଦେଇଥିଲି, ମନେ ନାହିଁ ଝିଅ ପାଇଁ କାଢ଼ିବାକୁ, ସେଇଥିପାଇଁ ତାର ଅଣ୍ଡା ସିଝା ହେଇଛି। ଆଉ ସାଇଡ଼୍ରେ ଏଇଠି ଦେଇ ଦେଖିପାରିବେ, ତାର ଅଣ୍ଡା ସିଝା ହେଇକି ଥୁଆ ହେଇଛି। ସେ ଭାତ, ଡାଲମା ଆଉ ଅଣ୍ଡା ସିଝା ଖାଇବ। ମିଠା ଲାଗୁଛି କ'ଣ? ଯୋଉ ମିଠା ଲାଗୁଛି, ଲୁଣ ପକେଇଦେଲେ ଭଲ ଲାଗିବ ଖାଇବାକୁ। ଖାଲି ପାଞ୍ଚ ଲାଗିବ। କ'ଣ ସିଏ ହେଲା ଗ୍ଲୁକୋଜ। କ'ଣ ସିଏ ଗ୍ଲୁକୋଜ? ଚାଲ, ମାଆଙ୍କୁ ଦେଇଦେ ତାକୁ। ଏଇ ତୁ ତାକୁ ଏଇଥିରେ ଦେ, ଲୁଣ ପକେଇଦେ। ଆଉ ସବୁ ବଡ଼ ବଡ଼ କରିଦେ, ଆମେ ଖାଇଦେବା।
ବାଇଗଣ ବହୁତ ସାରା।
ୱାଟରମେଲନ୍ ଖିଆ ଚାଲିଛି। ଗୁଡୁ, କ'ଣ ଖାଉଛୁ? କେମିତି ଲାଗୁଛି? କେମିତି କହିଦେ, କହିଦେ କେମିତି ଲାଗୁଛି? ତଳେ ଚକା ମାଡ଼ିକି ବସି ଖା। ଏ ତଳେ ଚକା ମାଡ଼ିକି ବସି ଖା। ଧନା ସେ ଖାଇସାରିଲେ ପଳେଇ ନା ଡ୍ରେସରେ। ତଳେ ଚକା ମାଡ଼ିକି ବସ। ହଁ, ବସ ବସ ବସ, ତଳେ ପଇଲା। ହଁ, ବସ। କାଇଁ ସେ ବସୁ ସେମିତି? ଖା ଖା। ଆଉ ଖାଇବୁ? କାଢୁଛୁ କାହିଁକି ପାଟିରୁ? ଢୋକ, ଚୋବେଇ ଚୋବେଇ ଢୋକି ଦେବୁ। ମଞ୍ଜି ଗୁଡ଼ା କାଢୁଛି।
ଖାଇପାରିବନି, ବଡ ପିଲାମାନେ ଖାଇପାରୁନି।
ଲୁଣ କାଇଁ ପକେଇନୁ?
ପକାଇନା ବିଟ୍ ଲୁଣ ହେଇଛି।
ଏଇ କ୍ଷେତ୍ର।
ମିଠା ଲାଗୁଛି।
ପଇସା ଖାଇକି ମିଠା।
ଫଳ ସିଜିନ୍ ଆସିଲା, ଖାଲି ପାଣି ପଡ଼ିବ ଆମ୍ବ।
ଏ ଦେହ ଲାଗୁଛି, ଦେହ ଲାଗୁଛି।
ନା, ଖରବୁଜ ଗୋଟେ କଣ, ସେଟା କଣ?
ଏମିତି ଲମ୍ବା ବା।
ଲମ୍ବା ହଁ, ଖାଇବ।
କାହିଁକି ଆକଲା?
ଖରବୁଜ ଦେଖିନି।
ଏମିତି ଲମ୍ବାଳିଆ, ଏମିତି ବାହାରିବ, ଏମିତି ଲମ୍ବାଳିଆ।
ଏମିତି।
ହଁ।
ଗୋଟେ ତରଭୁଜ ଭଳିଆ ରେଡ୍।
ହଁ, ଆମର ତ
ବଳି ଗାଧେଇ ପଡୁ ସେଇଟା ତ ଖାଇବୁ, ତଳକୁ ପକେଇବୁ।
ଲୁଣ ପଡ଼ିଲେ ଭଲ ଲାଗୁନି।
ପାଞ୍ଚ ଗୁଡ଼ା।
ପାଣି ଲୁଣ ପକେଇଲେ ଗୋଟେ ଜିନିଷ ସବୁ ପାଣି ଛାଡ଼ିଯିବ।
ଏ ତୋତେ ଧରିକି ଫିଟଣା ଧରିକି ଗୋଟା ଗୋଟା କଥା ଆଉ ଗୋଟା ହାତ ଦେଇଛି, ସେଟା କାଟି ଆଣିଥାନ୍ତୁ ଏମିତିଆ।
ମୁଁ କାଟି ଆମ୍ବ ଛୋଟ ପିଲା।
ଏଇ ଖାଉନୁ ସବୁ ରାଖି।
ଖାଇବେନି ମୁଁ ତୁ
କେତେ କାମ
ମୋର ଠିକ ଅଛି ସବୁ।
ହଁ, ଖାଲି ପାଞ୍ଚ ଲାଗୁଛି। କେମିତି? ଆଉ ଥରେ, ଆଉ ଥରେ। ଖାଇଲା ଭଳିଆ ଖା। କ'ଣ ଭଲ ଖାଉ? ସେଇଠି ଗୋଟେ ଫୁଲ ନେଇ ଆସିଲା ବା।